ନାବାଳକ ଜଣଙ୍କୁ ପିସିଆର କର୍ମଚାରୀ ଏକେ ବିଶ୍ୱାଳ ଗୋଇଠା ଉପରେ ଗୋଇଠା ମାରି ଚାଲିଲେ। ସେ ଆମ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା କେମିତି କ'ଣ ଘଟଣା ଘଟିଲା ଆଉ ପୋଲିସ କ'ଣ ପାଇଁ ପିସିଆର କରୁଛନ୍ତି।
ଆଜ୍ଞା, ମୁଁ ଘରୁ ଆସିଥିଲି 1ଟାରେ ବନ୍ଦ କରି ଘରୁ ଆସିଥିଲି କ'ଣ ଜିନିଷ ଆଉ ଥରେ ନେବାକୁ, ଘରେ କିଛି ଖାଇବାକୁ ନଥିଲା। ସେଇ ଟାଇମ୍ରେ ଠିକ୍ ଟାଇମ୍ରେ ପିସିଆର ଆସିଲା। ପିସିଆର ଆସିକି ମୋତେ କହିଲା, ଦୋକାନ ଏତେ ପର୍ଯ୍ୟନ୍ତ କାହିଁ ଖୋଲୁଛୁ? ମୁଁ କହିଲି କି ଆଜ୍ଞା, ଜିନିଷ କିଛି ନେବା ପାଇଁ ଆସିଛି। ସେ କହିଲେ, ତୁ ମିଛ କହୁଛୁ କହିକି ଅଭଦ୍ର ଭାଷାରେ ଫାଷ୍ଟ ଗାଳି ଦେଲେ। ଗାଳି ଯେତେବେଳେ ଦେଲେ, ମୁଁ କହିଲି, ଆଜ୍ଞା, ଗାଳି କାହିଁ କରୁଛନ୍ତି, କଥାବାର୍ତ୍ତା ଠିକ୍ ସେ ଟିକେ କରନ୍ତୁ। ମୁଁ ତାଙ୍କୁ ଯେତେବେଳେ କହିଲି, ସିଏ ଡାଇରେକ୍ଟ ଭିତରେ ପଶିକି ଜିନିଷ ସେ ବ୍ରେଡ଼୍ ଫ୍ରେଡ଼୍ ବିସ୍କିଟ୍ କ'ଣ କାଢ଼ିକି ନେଇକି ଗାଡ଼ିକୁ ନେଇକି ପଳେଇଲେ। ମୁଁ ଯେତେବେଳେ ତାଙ୍କୁ ପ୍ରତିବାଦ କଲି, ଆଜ୍ଞା, କାହିଁକି ଜିନିଷ ଗୁଡ଼ା ନେଇଗଲେ, ଇଏ କଲେ, ତାପରେ ତ ମୋତେ ବାଡ଼େଇ ଚାଲିଲେ, ଗୋଇଠା ଉପରେ ଗୋଇଠା ମାଇଲେ। ମୁଁ ତାଙ୍କୁ ଯେତେ କହିଲେ ବି ଶୁଣିଲେନି। ତାପରେ ମୋତେ ଦୋକାନ ବନ୍ଦ କରିବାକୁ କହିଲେ, ଦୋକାନକୁ ବି ଏବଂ ଗୋଇଠା ଫୋଇଠା ମାଇଲେ। ମୁଁ ଯେତେବେଳେ ଦୋକାନ ଗୋଇଠା ଫୋଇଠା ମାରି ସାରିଲା ପରେ ଦୋକାନ ମୋତେ ଜବରଦସ୍ତି ବନ୍ଦ କରେଇଲେ। ମୁଁ ବନ୍ଦ କଲା ପରେ ମୋତେ ଗାଡ଼ିରେ ବସେଇକି ନେଇକି ଗଲେ ସିଆଡ଼େ ବାହାରେ, ସିଆଡ଼େ ଏପଟ ସେପଟ ବୁଲାବୁଲି କଲେ ଘଣ୍ଟାରେ ଦେଢ଼ ଘଣ୍ଟା।
କେତେ ସମୟ ବୁଲେଇଲେ ପିସିଆର ଭ୍ୟାନ୍?
2 ଘଣ୍ଟା।
2 ଘଣ୍ଟା କାଳ ବୁଲେଇଲେ।
ଏବଂ ଫାଇନ୍ ବି ମୋଠୁ ନେଲେ।
କେତେ ଜଣ ବାଡ଼େଇଛନ୍ତି?
ଜଣେ, ଚାରି ଜଣ ଷ୍ଟାଫ୍ ଆସିଥିଲେ, ପିସିଆର ନେଇକି।
ସେତେବେଳେ ବାଡ଼େଇଲେ, ଅନ୍ୟମାନେ କ'ଣ କରୁଥିଲେ?
ଅନ୍ୟମାନେ ବସିଥିଲେ, କିନ୍ତୁ କିଛି କହୁନଥିଲେ କେହି।
ଫାଇନ୍ କେତେ କ'ଣ କାଟିଛନ୍ତି?
ଫାଇନ୍ 500 ଟଙ୍କା କାଟିଲେ। ପଛରେ ତ ଆଉ ସବୁ ପଇସା ଯେତିକି ଥିଲା ମୋ ପାଖରେ ଛଡ଼େଇକି ନେଇଗଲେ। ତାପରେ ଆଣିକି ଏଇଠି ଛାଡ଼ିଦେଲା ମୋତେ। ତାପରେ ମୁଁ ଯେତିକି ଘରକୁ ଗଲି, ଯେତେବେଳେ ଭାଇକୁ ଫୋନ୍ କରି କହିଲି, ଭାଇ ତାପରେ କହିଲେ କି ତାପରେ ଏମିତି ଏମିତି ହେଇଛି, ଆଉ କଥାବାର୍ତ୍ତା ବୁଝାଯିବ, ଇଏ ସିଏ। ତାପରେ ଭାଇଙ୍କ ସହିତ କଥା ହେଲି। ତାପରେ ଭାଇ କହିଲେ କି ହଉ, ଠିକ୍ ଅଛି, ମୁଁ ଇଏ କରୁଛି। ତାପରେ ସେଇ ପିସିଆର ବାଲା ଆଉ ଟିକେ ପୂର୍ବରୁ ଆସିଥିଲା ସେଇ ଗାଡ଼ିଟା ବି। ଆଉ ଟିକେ ପୂର୍ବରୁ ଆସିଥିଲା ପୁଣି, ତାପରେ ସେ ଗାଡ଼ି ପଳେଇଲା।
ଏବେ କ'ଣ କରିବେ? ତାଙ୍କୁ ଏବେ ନିଲମ୍ବନ କରାଯାଇଛି, ସେଥିରେ ଆପଣ କେମିତି ଖୁସି ଅଛନ୍ତି?
ଆଜ୍ଞା, ଏମିତି ପୋଲିସ ମାନଙ୍କ ପାଇଁ ଦଣ୍ଡ ଦେବା ଦରକାର।
ଆଚ୍ଛା, ଆଉ ଗୋଟେ କଥା, କୋଭିଡ ସମୟରେ ଆପଣଙ୍କୁ କିଏ କହିଲା ଦୋକାନ ଖୋଲିବା ପାଇଁ?
ମାନେ ରୁଲ୍ ଥିଲା 1 ପର୍ଯ୍ୟନ୍ତ। ମୁଁ ଦୋକାନ ବନ୍ଦ କରିଦେଇଥିଲି ଗୋଟେ ପୂର୍ବରୁ। ଘରକୁ ଯାଇଛି, ଘରକୁ ଗଲା ପରେ ମୋତେ ଘରୁ କହିଲେ ଜିନିଷ ଆଣିବାକୁ। ମୁଁ ଜିନିଷ ଆଣିବାକୁ ଯେତେବେଳେ ଆସିଲି, ସବୁ ଜିନିଷ କାଢ଼ିଲି। ତାପରେ ଜିନିଷ କାଢ଼ୁଥିଲି, ସେଇ ସମୟରେ ପିସିଆରଟା ଆସିଲା। ପିସିଆର ଆସିଲା ଯେତେବେଳେ ମୋତେ ତ କହିକି ତାପରେ ମୋତେ ବାଡ଼େଇବା ଉପରେ ବାଡ଼େଇ ଚାଲିଲା। ଆଉ ମୁଁ ଆଉ କ'ଣ କରିବି?
ଆସିକି ଫାଇନ୍ ମାଗିଲେ ନା ଡାଇରେକ୍ଟ ବାଡ଼େଇଲେ?
ଡାଇରେକ୍ଟ ବାଡ଼େଇଲେ।
ଫାଇନ୍ କଥା କିଛି କହିଲେନି?
ଯାଇକି ପଛରେ ସୁନସାନ ଜାଗାରେ ଯାଇକି ମୋତେ ଫାଇନ୍ ମାଗିଲେ।
କୋଉଠି ମାଗିଲେ ଫାଇନ୍?
ଏଇ ଏନ୍ଏଚ୍ ପଟେ, ଯେତେବେଳେ ଏନ୍ଏଚ୍ ସେଇ ସାଇଡ଼୍ ରୋଡ଼ରେ ଟିକେ ଆଗକୁ ଗଲା ପରେ ସେଇଠି ମୋତେ ଫାଇନ୍ ମାଗିଲେ।
ଆଚ୍ଛା, ଏଠି କ'ଣ ପାଇଁ ଫାଇନ୍ ମାଗିଲେନି, ସେଠି କ'ଣ ପାଇଁ ମାଗିଲେ ଫାଇନ୍?
ସେଇଟା ମୁଁ କ'ଣ ଜାଣିପାରିବି? ତାଙ୍କର ସେଇ ଲାଞ୍ଚ ନେବା ପ୍ଲାନ୍ ଥିବ, ନହେଲେ ସେ ତାଙ୍କ ଷ୍ଟାଫ୍ ମାନେ ସେଇ ପଇସାରୁ ମାଲ ପିଇ ପାରନ୍ତି, ଯାହା ବି କରିପାରନ୍ତି ସେମାନେ।
ଘଟଣା ଘଟିଲା ପରେ କାହାକୁ ଆପଣ ଜଣେଇଥିଲେ?
ଆଜ୍ଞା, ମୁଁ ଏଇ ମୋ ଭାଇକୁ ଜଣେଇଥିଲି, ତାପରେ ମୋ ବାପାକୁ ଜଣାଇଥିଲି। ସେ ବାପାକୁ ଜଣାଇଥିଲି ଯେ ବାପା ତ କହିଲେ କିଛି ଆମେ ତ ପୋଲିସ କାମ ଇଏ କରୁଛୁ, ପୋଲିସ ଷ୍ଟେସନରେ ଆମେ କ'ଣ ପାଇଁ କେସ୍ କରିବାକୁ ଯିବୁ? ସେଇଥିପାଇଁ ବାପା କିଛି କହିଲେନି।
ଆଚ୍ଛା, ପୋଲିସ ବିରୋଧରେ ଏବେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବରଗଡ଼ ଥାନାରେ ଯେ ଏସ୍ଆଇ ଏକେ ବିଶ୍ୱାଳ ଅଛନ୍ତି, ସେ ଗିରଫ ହେଇଛନ୍ତି, କିନ୍ତୁ ଅନ୍ୟମାନେ ଏଥିରେ ସମ୍ପୃକ୍ତ ଥିବା ଅନୁମାନ କରାଯାଉଛି। ଅନ୍ୟମାନଙ୍କୁ ବି ଗିରଫ କରିବା, କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକତା କି?
ଆଜ୍ଞା, ସେମାନେ ବି ଆସିଥିଲେ। ଯଦି ବି ମୋର ମୁଁ ମାନୁଛି, ଯଦି ବି ମୋର ଭୁଲ ହେଇଯାଇଛି, ମୁଁ ଡେରି ପର୍ଯ୍ୟନ୍ତ ଖୋଲିବାର, ଆପଣ କହିପାରିଥାନ୍ତେ, ଫାଇନ୍ କାଟି ପାରିଥାନ୍ତେ, ଦୋକାନ ସିଜ୍ କରିପାରିଥାନ୍ତେ। ବାଡ଼େଇଲେ କାହିଁକି? ଗୋଇଠା ଉପରେ ପୁଣି ଗୋଇଠା ମାରି ଚାଲିଲେ। ତାପରେ ବାହାରକୁ ନେଇକି ବି ଦୁଇ ତିନି ଚାପୁଡ଼ା ମାରିଛନ୍ତି, ଫାଇନ୍ ବି ନେଇଛନ୍ତି ବାହାରକୁ ନେଇକି।
ଭୁବନେଶ୍ୱର କେଶୁରା ଛକରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା ଏବଂ ପିସିଆର କର୍ମଚାରୀ ଯିଏ ରହିଥିଲେ, ଜଣେ ନାବାଳିକାକୁ ଗୋଇଠା ଉପରେ ଗୋଇଠା ମାରିଥିଲେ ଏବଂ ସେ କଥା ଘଟଣା ସାମ୍ନାକୁ ଆସିଥିଲା ଏବଂ ବରଗଡ଼ ଥାନାର ଯିଏ ଅଛନ୍ତି ଏକେ ବିଶ୍ୱାଳ ପିସିଆର କର୍ମଚାରୀ, ତାଙ୍କୁ ନିଲମ୍ବନ କରାଯାଇଛି। ଏହା ଅତ୍ୟନ୍ତ ଗୋଟେ ନିନ୍ଦନୀୟ ଘଟଣା ଏବଂ ଲଜ୍ଜାଜନକ ଘଟଣା। ପିସିଆର ଭ୍ୟାନର କର୍ମଚାରୀମାନଙ୍କର ଯେଉଁ ବର୍ବର କାଣ୍ଡ ଘଟାଇଥିଲେ, ବର୍ତ୍ତମାନ ପନିଶମେଣ୍ଟ ଦେଇଛନ୍ତି ଏବଂ ଭୁବନେଶ୍ୱରର ଡିସିପି ଡକ୍ଟର ଉମାକାନ୍ତ ଦାସ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଇଛି ଏବଂ ଏହା ଭିତରେ ଅନ୍ୟ କର୍ମଚାରୀମାନେ ଯେଉଁମାନେ ଥିଲେ, ଯେଉଁମାନେ ଦେଖିଥିଲେ, ସେମାନେ କେମିତି ପ୍ରତିବାଦ କରିନଥିଲେ, ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ମୁଁ ବର୍ତ୍ତମାନ କ୍ୟାମେରା ପର୍ସନକୁ କହିବି, ସେ ବର୍ତ୍ତମାନ ଦେଖେଇବେ। ଆମେ ଭୁବନେଶ୍ୱରର ଯେଉଁ ଅଛି ଓମଫେଡ୍ ଷ୍ଟଲରେ ବର୍ତ୍ତମାନ ଉପସ୍ଥିତ ଅଛୁ ଏବଂ ଭୁବନେଶ୍ୱରର ଏଇଠି ହିଁ ସେ ଘଟଣା ଘଟିଥିଲା, ଯେତେବେଳେ ତାଙ୍କର ବାପା ନଥିଲେ ଦୋକାନରେ, ତାଙ୍କର ପୁଅ ଦୋକାନରେ ବସିଥିଲେ ଏବଂ ପିସିଆର କର୍ମଚାରୀ ଯିଏ ଅଛନ୍ତି ଏକେ ବିଶ୍ୱାଳ, ତାଙ୍କୁ ଗୋଇଠା ଉପରେ ଗୋଇଠା ମାରି ଚାଲିଥିଲେ। କିନ୍ତୁ ପୁରା ଘଟଣା ପୁରା ରେକର୍ଡ ହୋଇଯାଇଥିଲା ସିସି କ୍ୟାମେରାରେ ଏବଂ ସିସି କ୍ୟାମେରାରେ ରେକର୍ଡ ହେଇଥିଲା ଏବଂ କଥା ଯେତେବେଳେ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା ଏବଂ ଗଣମାଧ୍ୟମରେ ଯେତେବେଳେ ଏ ଘଟଣା ଦେଖିବାକୁ ମିଳିଥିଲା।
ପିସିଆର କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କିନ୍ତୁ ସବୁଠୁ ଗୋଟେ ବଡ଼ କଥା ହେଲା, ଯେତେବେଳେ ଯେଉଁ ପିସିଆର ଆସିଥିଲା, ସେ ପିସିଆର ବରଗଡ଼ ଥାନାର, ଅର୍ଥାତ୍ ବରଗଡ଼ ଥାନାର ଜୋନ୍ ଏଇଠି ନୁହଁ, କିନ୍ତୁ ପିସିଆର କର୍ମଚାରୀ କେମିତି ଆସିଲା ଏବଂ ଯେଉଁ ଛୋଟ ପିଲା, ଯେଉଁ ନାବାଳକ ଅଛି, ନାବାଳକକୁ ଗୋଇଠା ଉପରେ ଗୋଇଠା ମାରି ଚାଲିଲେ, ହୁଏତ ଏହା ଗୋଟେ ସୋସାଇଟିକି ଗୋଟେ ଅଲଗା ପ୍ରକାର ବାର୍ତ୍ତା ଯାଉଛି। କିନ୍ତୁ ଫାଇନାଲି ଯଦି ଆମେ କହିବା, ଯେଉଁ ଏକେ ବିଶ୍ୱାଳ ଅଛନ୍ତି, ବରଗଡ଼ ଥାନାର ପିସିଆର କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କିନ୍ତୁ ଆଗରୁ ଅନେକ ଥର ମଧ୍ୟ ଆପଣ ଦେଖିଥିବେ ପୋଲିସର ଏଇଭଳି କାର୍ଯ୍ୟକ୍ରମ, ପୋଲିସର ଏଇଭଳି ବର୍ବରତା କାଣ୍ଡ ମଧ୍ୟ ବହୁତ ଥର ଗଣମାଧ୍ୟମରେ ଆସିଛି ଏବଂ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଭାଇରାଲ ହେଉଛି। ମୁଁ ପୁଣି ଥରେ କ୍ୟାମେରା ପର୍ସନକୁ କହିବି, ଆପଣ ଦେଖନ୍ତୁ, ଯେଉଁ ଛୋଟ ଛୋଟ ଦୋକାନ ଅଛି, ତାଙ୍କର ପେଟ ପାଟଣା ଅଛି, ଜୀବନ ଜୀବିକା ଅଛି। କିନ୍ତୁ ଏଇ କୋଭିଡ଼ ସମୟରେ ଯେତେବେଳେ ସେମାନେ ଆସିକି ଏଇଠି ଯେଉଁ ଛୋଟ ବଡ଼ ବିଜନେସ୍ କରୁଛନ୍ତି, ଯାହା ଟଙ୍କା ଉପାର୍ଜନ ହେଉଛି ତାଙ୍କୁ ମଧ୍ୟ ସେ ନେଉଛନ୍ତି। କିନ୍ତୁ ଏଇ ଭିତରେ ପୋଲିସର ଯେଉଁ ଏଇଭଳି କାଣ୍ଡ ସାମ୍ନାକୁ ଆସୁଛି, ଏହା ଅତ୍ୟନ୍ତ ଗୋଟେ ଦୁଃଖଦାୟକ ଘଟଣା। ଗୋଟେ ଛୋଟ ପିଲା ନାବାଳକକୁ ଗୋଇଠା ଉପରେ ଗୋଇଠା ମାରିବା ବର୍ତ୍ତମାନ ପୋଲିସକୁ ମହଙ୍ଗା ପଡ଼ିଛି। ଏବଂ ଏହି ଭିତରେ ଏଇ ଯେଉଁ ପିସିଆର ଆସିଥିଲେ, ଅନ୍ୟ କର୍ମଚାରୀ ଯେଉଁମାନେ ଥିଲେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯାହା ବର୍ତ୍ତମାନ ଡିସିପି କହିଛନ୍ତି।